ଆଜି ମୁଁ ଟିକେ ଆଜି ପଳେଇ ଆଇଥିଲି ବିଲ ଆଡ଼େ। ବିଲ ଆଡ଼େ ଆସି ଦେଖିଥାନ୍ତି କେତେ କ'ଣ କାମ ଚାଲିଛି। ଦେଖିଲା ବେଳକୁ ଜେଜେ ଏଠି ଚେୟାର ଉପରେ ବସି କାମକ ଗାଡ଼ି ଧୋଉଛନ୍ତି। ଆଉ ପଚାରି ଜାଣିବା ଯେ ଏ ଗାଡ଼ି ପୁରା ଆଜି ଧୁଆ ଧୁଇ ହେଇଯିବ, ପୁରା ଚକାଚକ ଛାଡ଼ିବ, କାଲି ଯେମିତି ସଂକ୍ରାନ୍ତିରେ ପୂଜା ହବ। ଆଉ ମାର୍କେଟରେ ଆସିକି ଦେଖିଲା ବେଳକୁ ଇଏ ମୋ ସ୍କୁଲ ସାଙ୍ଗ ସୌରଭ ଦେଖା ହେଇଗଲା। ଆଉ ସେ ଆଇଥିଲା ତ ସେଲୁନକୁ ଚୁଟି କାଟିବାକୁ। ଦେଖିଲା ବେଳକୁ ତ ତାର ତ ଚୁଟି ହିଁ ଉଠିନି, ସେ କେମିତି ଚୁଟି କାଟିବାକୁ ଆଇଛି। ଆଉ ମୁଁ ମାର୍କେଟରେ ଆସି ଦୋକାନରେ ବଇଥିଲି। ଦୋକାନରେ ତ ବେପାର ନାହିଁ ବୋଲି ଆମେ ତିନି ଜଣ ଯାକ ଏଠି ଆସିକିନା ବଇଛୁ। ଆଉ ବହୁତ ହିଁ ଅପେକ୍ଷା କଲା ପରେ ଖରାବେଳେ ଏଇ ସ୍କୁଟିଟା ଆଇଲା। ଆଉ ସ୍କୁଟି ପଛ ପଛୁଆ ଆଉ ତିନି ଚାରିଟା ଗାଡ଼ି ବି ପଳେଇ ଆଇଲା। ସେ ଗାଡ଼ି ସବୁ ଲାଇନରେ ଲାଗିଛି। ଏଇ ସ୍କୁଟିଟା ସଜଡ଼ା ହେଇସାରିଲା ପରେ ହିଁ ସଜଡ଼ା ହବ। ଆଉ ସାଙ୍ଗ ତାର ଆଇଥିଲା, ତା କ'ଣ ପାରା ଡେଣାଟା ଟିକେ ଢିଲା ହେଇଯାଇଥିଲା। ଆଉ ମୁଁ ତାକୁ କହିଲି, ଆଉ ଢିଲା ହେଇଯାଇଛି, ନଟଟା ମାଖେ ନାହିଁ ତ, ସେଥିପାଇଁ ସେ ରାଗିକି ପଳେଇଗଲା। ଆଉ ମୁଁ ଆଇଥିଲି ଟିକେ ରୋଡ ଆଡ଼କୁ। ରୋଡ ଆଡ଼େ ଆସିକି ଦେଖିଲା ବେଳକୁ ଏଠି ତ ଆସି ଆମର ରୋଡ କାମ ଚାଲିଛି। ଆଉ ଆପଣମାନେ ଭାବୁଥିବେ କି ଏ ରୋଡ କାମ ଚାଲିଛି, ସେଇଟା କ'ଣ ନୂଆ କଥା? ଆଉ ରୋଡ କାମ ତ ଏଇନା ସବୁଆଡ଼େ ଚାଲିଛି। ଆଉ ଏ କୁହନ୍ତୁ, ଜେସିବି ଏଠି ତାଙ୍କ କାମ ଚାଲିଛି ବୋଲି ଆସିକିନା ଆମ ଏଠି କେତେ ଲୋକ ଏଠି ଆସିକିନା ଘେରିକିନା ତାଙ୍କୁ ଦେଖୁଛନ୍ତି ଜେସିବି କାମ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କି ଆପଣ ସେଠି ଜେସିବି କାମ ହେଲେ କେତେ ଲୋକ ଦେଖନ୍ତି। ଆମର ତ ଏଇ ଟେକ୍ନୋଲୋଜି ଦେଖିବା ପାଇଁ ଏତେ ଲୋକ ଏଠି ପୁରା ବସି ଯାଇଛନ୍ତି ଆଉ ବସିକିନା ସବୁ ଦେଖୁଛନ୍ତି ଜେସିବି କାମ।